ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ଜୟ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପଞ୍ଚମ ଜିଲ୍ଲା ଉନ୍ନୟନ ସମନ୍ୱୟ ପରିଚାଳନା କମିଟି ଅର୍ଥାତ୍ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ର ପ୍ରାୟୋଜିତ ବିଭିନ୍ନ ଯୋଜନାର ଅଗ୍ରଗତି, ପାଣ୍ଠି ବିନିଯୋଗ ଏବଂ କ୍ଷେତ୍ର ସ୍ତରରେ କାର୍ଯ୍ୟସ୍ଥିତି ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ବୈଠକରେ ଆଳି ବିଧାୟକ ଶ୍ରୀ ପ୍ରତାପ କେଶରୀ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ତଥା କେନ୍ଦ୍ରାପଡ଼ା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଲି ଦାସ, ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରବୀନ୍ଦ୍ର କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନବକୃଷ୍ଣ ଜେନାଙ୍କ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ରଘୁରାମ ଆର୍ ଆୟର ସମସ୍ତ ଅତିଥି ଓ ସଦସ୍ୟଙ୍କୁ ସ୍ୱାଗତ ଜଣାଇବା ସହ ପୂର୍ବବର୍ତ୍ତୀ ଦିଶା ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକର କାର୍ଯ୍ୟାନ୍ୱୟନ ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ବୈଠକରେ ବେଟି ବଚାଓ ବେଟି ପଢ଼ାଓ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ରାଜନଗର ମହାକାଳପଡ଼ା ଅଞ୍ଚଳରେ ବାଲ୍ୟ ବିବାହ ନିରାକରଣ ପାଇଁ ଗ୍ରହଣ କରାଯାଉଥିବା ସଚେତନାମୂଳକ ପଦକ୍ଷେପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବିଦ୍ୟାଳୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ, ଶିଶୁ ସୁରକ୍ଷା ବିଭାଗ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କ ସଚେତନତା କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ନେଇ ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ବିକାଶ, ବିଦ୍ୟୁତ୍ ସଂଯୋଗ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉନ୍ନତମାନର ପୁଷ୍ଟିକର ଖାଦ୍ୟ ବଣ୍ଟନ ଏବଂ ଶୌଚାଳୟ ସୁବିଧା ସୁନିଶ୍ଚିତ କରିବା ଦିଗରେ ଅଧିକ ଗୁରୁତ୍ୱ ଦେବାକୁ ମାନ୍ୟବର ସାଂସଦ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜନପ୍ରତିନିଧିମାନଙ୍କ ଦ୍ୱାରା ଉଠାଯାଇଥିବା ବିଭିନ୍ନ ପ୍ରସଙ୍ଗ ଓ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ସ୍ପଷ୍ଟୀକରଣ ଉତ୍ତର ପ୍ରଦାନ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରବୀନ୍ଦ୍ର କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ହୁଏ, ତାର ବୈଠକ ହେଇକି ରିଭ୍ୟୁ ହୁଏ। ଆମ କେନ୍ଦ୍ରାପଡ଼ା ଏଟା ସାଂସଦଙ୍କ ଅଧ୍ୟକ୍ଷତାରେ ସବୁ ବିଧାୟକମାନଙ୍କର ଉପସ୍ଥିତି ଆଉ ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ ସବୁ ପ୍ରଶାସନର ତାଙ୍କ ଉପସ୍ଥିତିରେ ହୁଏ। ଆଜି ବହୁତ ଭଲ ଭାବରେ ଡିଟେଲରେ ବହୁତ କୋଅପରେଟିଭ ଭାବରେ ଡିସ୍କସନ୍ ହେଇଛି। କିଛି ଭଲ କାମ ହେଇଛି ଗତ ମିଟିଂ ପରେ ଯାହା ତଥ୍ୟ ଆମେ ଦେଖିଲୁ, ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ବି କରିଛୁ। ଯେଉଁ ଜାଗାରେ କାମ ଆହୁରି ଆବଶ୍ୟକତା ଅଛି କି ଜନପ୍ରତିନିଧିମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଲୋକଙ୍କଠୁ ଖବର ପାଇକି, ଯେଉଁଠି ଫୋକସ୍ କରିବା ଉଚିତ, ତା ଉପରେ ବି ଫୋକସ୍ ଡିସ୍କସନ୍ ହେଇଛି। ପୁଣି ଆମେ ତାକୁ ନୋଟ୍ କରିକି ରଖିଛୁ। ଆଗାମୀ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ପୁଣି ଥରେ ନେକ୍ସଟ ରିଭ୍ୟୁ ହେବ। ଯେଉଁ ଇସ୍ୟୁ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି ତା ଉପରେ ରିଭ୍ୟୁ ହେବ। ଆଉ ଏଇଟା ଗୋଟେ ପ୍ରକ୍ରିୟା ଭଲ ଭାବରେ କେନ୍ଦ୍ରାପଡ଼ାରେ
ବେଟି ବଚାଓ ବେଟି ପଢ଼ାଓ ତାପରେ କ'ଣ ସାର୍ ନୂଆ ଯୋଜନା?
ଆଜି ଆମେ ଗୋଟେ ଏଜେଣ୍ଡା ଆଇଟମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯେଉଁଥିରେ ଆମେ ଯଦି ଦେଖିବା ଆମ ଓଡ଼ିଶା ଆଉ କେନ୍ଦ୍ରାପଡ଼ା ହେଉଛି ଜାତୀୟ ଆଭରେଜ୍ ଅପେକ୍ଷା ବେଟର୍। ଯଦି ଆମେ ଜେଣ୍ଡର ରେସିଓ ଦେଖିବା ଯେ ପ୍ରତି 1000 ଜନ୍ମରେ କେତେ ପୁଅ କେତେ ଝିଅ, ଜାତୀୟ ଆଭରେଜ୍ ଅପେକ୍ଷା ଓଡ଼ିଶା ଆଉ କେନ୍ଦ୍ରାପଡ଼ା ମଧ୍ୟ ଜାତୀୟ ଆଭରେଜ୍ ଅପେକ୍ଷାଠୁ ବେଟର୍। କିନ୍ତୁ ମୁଁ ଭାବୁଛି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା ଉଚିତ। ଆଉ ବିଭିନ୍ନ ଯେଉଁ ଯୋଜନା ପାଇଁ ଫଣ୍ଡିଂ ଆସୁଛି, ଆଗାମୀ ଦିନମାନଙ୍କରେ ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପୁରୁଣା ଅଛି ତାକୁ ଅପଗ୍ରେଡ଼ କରାଯିବ। ଏଭଳି ବହୁତ କିଛି ପଦକ୍ଷେପ ନିଆଯାଉଛି।
ନୂଆ କ'ଣ ରୋଡ ମ୍ୟାପ୍ କରାଗଲା ଆଉ ନୂଆ?
ନାଇଁ, ନୂଆ ମାନେ ଏଇ ଯେଉଁ ବ୍ୟବସ୍ଥା ଏଟା ହେଉଛି ଏକ୍ଜିଷ୍ଟିଂ ଯୋଜନାର ରିଭ୍ୟୁ। ତ ନୂଆ ଯାହା ଯୋଜନା ହେବ ସେଟା ତ ଏଠି ନିଷ୍ପତ୍ତି ହେବନି, ସେଟା ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କିମ୍ବା ସରକାର ଲେଭେଲରେ ହେବ। କିନ୍ତୁ କିଛି ସଜେସନ୍ ଆସିଛି ଆମର। ଆଜି ଦୁଇଟା ବେସିକ୍ ଯୋଜନା ଉପରେ, କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା ହେଇଛି ଡିଟେଲରେ। ଗୋଟେ ହେଲା ICDS, Integrated Child Development Services, ଆଉ ଗୋଟେ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆଉ ଯଦିଓ ଏଜେଣ୍ଡାରେ ନଥିଲା, ଆମେ ଅନ୍ୟ ବେଶ କିଛି ବିଷୟ ଉପରେ ବି ଆଜି ଚର୍ଚ୍ଚା
Thank you sir.
କଲି ସେ ରାସ୍ତା କେବେ ଉଞ୍ଚା ହେଇପାରିବ ନାହିଁ। କାହିଁ ଆପଣ ବନ୍ୟା ପାଣି ଯେଉଁଆଡ଼େ ନିଷ୍କାସନ ହେଉଛି, ତା ଉପରେ ଯଦି ଆପଣ ଉଞ୍ଚା ବନ୍ଧ ବାନ୍ଧି ରାସ୍ତା କରିବେ, ତାହେଲେ ପାଣି ପଛରେ ପଣ୍ଡିଂ ହେବ। ଏବଂ ଯେଉଁ ଘରମାନଙ୍କରେ ଆମର ଫୁଟେ 1.5 ଫୁଟ 2 ଫୁଟ ପାଣି ପଶିଯାଉଛି ବନ୍ୟା ସମୟରେ, ସେଠି 3 ଫୁଟ 4 ଫୁଟ ପାଣି ପଶିଯିବ। କାହିଁ ନିଷ୍କାସନ ହେଇପାରିବନି। ନିଷ୍କାସନ ବାଟରେ ଆପଣ ଉଞ୍ଚା କରିଦେଲେ ବର୍ତ୍ତମାନ ରାସ୍ତା ବୁଡ଼ିକି ପାଣି ପଳେଇ ଯାଉଛି। ନଚେତ ଯଦି କରିବେ ତାହେଲେ ସରକାର ମାନେ 1.5 କିଲୋମିଟର ଲମ୍ବା ବ୍ରିଜ୍ କରିଦିଅନ୍ତୁ ଗୋଟେ, ଅସୁବିଧା କିଛି ନାହିଁ, ତଳେ ପୁରା ପାଣି ପଳେଇବ। ତ ଯେଉଁ which is not possible ସେ ଜାଗାରେ। ତେଣୁକରି ଆମେ ଇନ୍ the mean time ସେ ରାସ୍ତାକୁ R&Bକୁ ଟ୍ରାନ୍ସଫର୍ କରାଇ ଗୋଟେ ନୂଆ ଆଲାଇନମେଣ୍ଟ ତିଆରି କରୁଛୁ, ଯେଉଁଟାକି ଆଳିର ଯେଉଁ କୋର୍ଟ ଆପଣ ଦେଖୁଛନ୍ତି ସେ ପାଖରୁ ଗୋଟେ ନୂଆ ଆଲାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଯିବ ଆଉ ଏଇଟା ସର୍ଭିସ୍ ରୋଡ଼ ହେଇଯିବ, ଯେଉଁଟାକି RD department ମାଧ୍ୟମରେ କରାଯାଉଛି। ଏଟା ଟୋଟାଲ ପ୍ରୋଜେକ୍ଟ ଥିଲା 18 କୋଟି 62 ଲକ୍ଷ ଟଙ୍କା ପାଖାପାଖି। ତା ଦେହରୁ 17 65, 765 ପ୍ରଥମ ଟେଣ୍ଡର ହେଇଥିଲା, କିନ୍ତୁ ଅଦ୍ୟାବଧି କାମ କରାଇ ଦେଉନଥିଲେ। ଏବେ ମାସେ ହେବ କାମ ଆରମ୍ଭ ହେଇଛି।
ତ ସଫଳ ରୂପାୟନ ହେଇପାରିବ ତ?
କେନ୍ଦ୍ରାପଡ଼ା
ହଁ, ନିଶ୍ଚିତ ଭାବରେ ହେବ। ନହେଲେ ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି ସେଇମାନେ ଠକିବେ। ବାସ୍ତବତା କେହି ବୁଝୁନାହାନ୍ତି, ପ୍ରାକ୍ଟିକାଲିଟି, ଟେକ୍ନିକାଲ ପାର୍ଟଟା କେହି ବୁଝୁନାହାନ୍ତି। ଖାଲି ଜିଦ୍ଦି, ଆମେ ବନ୍ଦ କରିଦେଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ। ଆମେ ସାଂସଦଙ୍କୁ କହିଲୁ, ସେ କିଛି ନ କହି ପଳେଇଲେ। ଆପଣ ଏ ନେଇକି କ'ଣ କହିବେ?
ନା, କହିବି କ'ଣ, ଯେଉଁଟା ସତ୍ୟ। ଜୋର ଯାର ମୁଲକ ଚାଲିଛି। ଆଜି କେବଳ କେନ୍ଦ୍ରାପଡ଼ା ନୁହେଁ ତ ସାରା ଓଡ଼ିଶାରେ ସେ ଅବସ୍ଥା। ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ ପୁଲିସକୁ ଡରୁନାହାନ୍ତି। କାହିଁ ଡରୁନାହାନ୍ତି? ଏଇଟା ବୈଧାନିକ ପ୍ରଶ୍ନ। ବିଧାନସଭାରେ ମଧ୍ୟ ଏକଥା ଆଲୋଚନା କରାଯାଉଛି। ପୁଲିସକୁ କ୍ରିମିନାଲ ଡରୁନାହାନ୍ତି କାହିଁକି? ଯେହେତୁ ସେ ଜାଣିଛନ୍ତି କଲେ କିଏ ନା କିଏ ତାଙ୍କୁ ସାହାଯ୍ୟ କରିବେ, ପୁଲିସ କୋହଳ ହେବ।
ପୋଲିସ ପାଇଁ ସାର୍
ତେଣୁ ନିଶ୍ଚିତ ଭାବରେ ପୁଲିସ ପାଇଁ ସରକାର ବଦନାମ ହେଉଛନ୍ତି। ୟା ଭାବିବାର କ'ଣ ଅଛି? କେତେଟା କେସ୍ ଦେଖିବେ ଆପଣ? କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଆପଣ କୋରାପୁଟ ଦେଇ, ସୁନ୍ଦରଗଡ଼ ଦେଇ, ମୟୂରଭଞ୍ଜ, ବାଲେଶ୍ୱର ଦେଇ ବୁଲି ଆସନ୍ତୁ, କେଉଁଠି କେସ୍ ହେଉନି? ଏଟା ଖୋଦ୍ ରାଜଧାନୀ ଉପରେ, ବାର ଉପକଣ୍ଠରେ ରାଜଧାନୀ ଉପରେ ହେଉଛି। ତେଣୁ ପୁଲିସର ଯେଉଁ ଭୟଟା ରହିଲା, ତ ସେଟାକୁ ଯେତେବେଳେ ପୁଲିସ ନିଜେ ତା କାର୍ଯ୍ୟକ୍ରମ ଦ୍ୱାରା ଯଦି ଲୋକଙ୍କ ପାଖରେ ନିନ୍ଦିତ ହେଇଯାଉଛି, ତେଣୁ ତାକୁ ମାନିବ କାହିଁକି?
ଭତ୍ତା ମିଳୁନି, 2-3 ମାସ ହେଲାଣି ଭତ୍ତା ମିଳୁନି।
ସେମିତି ଆପଣ ପ୍ରଶ୍ନ ପଚାରି ଚାଲିଲେ ଚାଲିଥିବ ଗୋଟେ ପରେ ଗୋଟେ ଟପିକ୍।
ନାଇଁ ସାର୍, ଆଜି ଯେଉଁ ଡିସ୍କସନ୍ ହେଲା କୋଉ କୋଉ ବିଶେଷ ଉପରେ?
ଆଜି ମୁଖ୍ୟତଃ ଡିସ୍କସନ୍ ହେଲା ଆପଣଙ୍କର ସରକାରଙ୍କର ଯେଉଁ ସ୍କିମ୍ ଅଛି, ବେଟି ପଢ଼ାଓ ବେଟି ବଞ୍ଚାଓ ଯେଉଁଟା ସ୍କିମ୍ ଅଛି, ସେ ବିଷୟରେ ସାଂସଦ ମହୋଦୟ ଆଲୋଚନା କଲେ ଏବଂ ICDS ଉପରେ ମୁଖ୍ୟତଃ ଆଲୋଚନା କଲେ। ତ ସେଇ ଜିନିଷ ଉପରେ ମୁଁ ମଧ୍ୟ କେନ୍ଦ୍ରାପଡ଼ା ସମସ୍ତ ଗଣମାଧ୍ୟମ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁଟା ମିଟିଂରେ ମଧ୍ୟ ମୁଁ ସେ ଉଠେଇଲି କି ICDSରେ ଯେଉଁ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଥିଲା, ପୌଷ୍ଟିକ SNP programme ଯେଉଁଟା କୁହାଯାଉଛି, ଛତୁଆ ଦିଆଯାଏ, ତା ଦେହରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଫର୍ଟିଫାଇଡ୍ ରାଇସ୍ ଦେବାର। ଇଏ କଥା ବିଧାନସଭାରେ ମଧ୍ୟ ଆମେ ଉଠେଇଥିଲୁ। ଜିଲ୍ଲାପାଳ କହିଥିଲେ କି ହଁ, ଫର୍ଟିଫାଇଡ୍ ରାଇସ୍ ଦିଆହେଉଛି। ମୁଁ ଜାଣିଛି ଦିଆ ହେଉନାହିଁ। କାହିଁକି ନା ଓଡ଼ିଶା ସରକାର ପାଇଁ ଟେଣ୍ଡର ହିଁ କରିନାହାନ୍ତି, ଦିଆହେଲା କେଉଁ ବାଟରେ? ଏଇଟା ଆପଣଙ୍କୁ ମୁଁ ଦାୟିତ୍ୱ ଦେଲି, ଆପଣମାନେ ବୁଝନ୍ତୁ।
ଆଚ୍ଛା, thank you.